ସବସ୍କ୍ରାଇବ୍ କରନ୍ତୁ କମ୍ପିଟିସନ୍ ସକ୍ସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
Hello friends, welcome to Competition Success. ମୁଁ ସତ୍ୟ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜିର ଗୋଟେ ନୂଆ ଟପିକ୍, ଯାହାକି ଆପଣମାନେ ଶୁଣିଲେ ବହୁତ ଆଶ୍ଚର୍ଯ୍ୟ ହେଇଯିବେ କି ତିନି ତିନି ଥର OTET exam ହେଲା ପରେ ବି, ତାପରେ ବି ଏଥର ବି ସେମିତି କ'ଣ ପିଲାମାନଙ୍କ ମନରେ ସନ୍ତୁଷ୍ଟ ପ୍ରକାଶ ପାଇନି କି ପିଲାମାନଙ୍କର ଗୋଟେ ଇଚ୍ଛା ଯେଉଁଟା ଥିଲା ସେଇଟା ପୂରଣ ହେଇପାରିନି। କିପରି ଭାବରେ ସେମାନଙ୍କୁ ଗ୍ରେସ୍ ମାର୍କ ମିଳିଲା? ଆଜି ବି ସେମାନେ ବି ବାହାରିଛନ୍ତି କ'ଣ ନା ଷ୍ଟ୍ରାଇକ୍କୁ। କାହିଁକି ଏସବୁ କ'ଣ ପାଇଁ ହେଉଛି? ଏମିତି କଲେ କିଛି ବି ଫାଇଦା ହେବନି। କାରଣ ଯାହା ଯେଉଁ ପିଲାମାନଙ୍କର ଓଟିଇଟିରେ ଗ୍ରେସ୍ ମାର୍କ ପାଇଛନ୍ତି କମ୍, ସେମାନେ ଯାଇକି ଷ୍ଟ୍ରାଇକ୍ କରନ୍ତୁ, କିନ୍ତୁ କେସ୍ କି କିଛି ଆଉ ଅନ୍ୟ କଥା କିଛି କରନ୍ତୁନି କିଛି। କାରଣ ସେ ଯଦି କରିବେ, ଆପଣ ବ୍ୟାନ୍ ହେଇଯିବ। ଯଦି କିଛି ଦିନ ପାଇଁ OTET ବାହାରିବନି, ମନେ କରନ୍ତୁ 2-3 ବର୍ଷ ପାଇଁ ବାହାରିବନି, ସଫର କିଏ ହେବ? ସଫର ହିଁ ଆମେମାନେ ହିଁ ହେବା। ଚିନ୍ତା କରନ୍ତୁ ତା ନିଶ୍ଚିନ୍ତ ଭାବରେ ଆଉ କିଛି ଦିନ ଅପେକ୍ଷା କରନ୍ତୁ। ଯେଉଁମାନେ ପାଇନାହାନ୍ତି ନିଶ୍ଚିନ୍ତ ଭାବରେ ପାଇଯିବେ। ଆଉ ଥରେ ବି OTET ବାହାରିବାର ଚାନ୍ସେସ୍ ଅଛି, ବହୁତ ଶୀଘ୍ର ବାହାରିବାର, ଯାହାକି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ସେଥିଲାଗି ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଯାଉଛନ୍ତି ଆନ୍ଦୋଳନକୁ ଯାଆନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ନିଶ୍ଚିନ୍ତ ଭାବରେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରନ୍ତୁ ଏବଂ କ'ଣ ନା କିଛି କେସ୍ କି କିଛି ସେଭଳି କିଛି ଡିସିସନ୍ ନିଅନ୍ତୁନି, ଯାହାଫଳରେ କି ଯେଉଁ ପିଲାମାନେ OTET qualify କରିଛନ୍ତି ସେମାନଙ୍କର କିଛି ସଫର ହେବ। ଯାହାକି ଦେଖନ୍ତୁ, ବହୁତ ୟୁଟ୍ୟୁବର ଅଛନ୍ତି, ଆପଣମାନଙ୍କୁ ମିଛ ସତ କହି କେମିତି ଆପଣଙ୍କୁ ମାନେ ଗୋଟେ ଇଏ କରେଇଦେବେ, ପ୍ରବର୍ତ୍ତାଇ ଦେବେ, ଯାହାଫଳରେ କି ଆପଣମାନେ ପରବର୍ତ୍ତୀ ମୋମେଣ୍ଟରେ ବହୁତ ପସ୍ତେଇବେ। ସେ କଥା ଭାବନ୍ତୁ ଥରେ। ମୁଁ କିଛି ଭୁଲ ରିପୋର୍ଟ ନେଇକରି ଆସେନି, ଯାହାକି ଆପଣମାନଙ୍କର ଭଲ ହେବ ଯେଉଁଟା, ମୁଁ ସେଇଠି ଲାଗି ଆସେ। ମୁଁ ଭିଡ଼ିଓ ବହୁତ କମ୍ ତିଆରି କରେ କି ଆପଣମାନଙ୍କ ଏଇଠି ମୁଁ ଦେଖିଲି ବହୁତ ୟୁଟ୍ୟୁବର୍ସ ମାନେ ଏଭଳି କରୁଛନ୍ତି। କାହିଁକି ସେମାନଙ୍କ ଏଭଳି କରିବା ଦ୍ୱାରା ସେମାନଙ୍କର ବହୁତ ସାରା କ'ଣ ହେବ, ମାନେ ଭିଉଅର୍ସ ଆସିବ, ସେମାନେ ଇନକମ୍ ହେବ। ଏଇଥିଲାଗି ସେମାନେ ସବୁ ଏଭଳି ମାନେ ବେକାରିଆ ଭିଡ଼ିଓ କରନ୍ତି। କାରଣ ମୁଁ ସେମାନଙ୍କୁ ଖରାପ ବି କହୁନି, କାରଣ ବେକାରିଆ ମାନେ ଏଇଥିଲାଗି କହିଲି କି ଗୋଟେ ପିଲାମାନଙ୍କୁ ଗୋଟେ ହଇରାଣ କରିବା ପାଇଁ ସେ ସବୁ ଚକର। କାରଣ ସେମାନେ ହେଉଛନ୍ତି କ'ଣ, ସେମାନେ ତ ବହୁତ ଇନକମ୍ କରୁଛନ୍ତି, ତାଙ୍କର କ'ଣ ଯାଉଛି? ସେଭଳି ଏଭଳି ଆପଣମାନଙ୍କୁ ଗୋଟେ ପ୍ରବର୍ତ୍ତାଇକି ମିଛ ସତ କହିକି କି ଆପଣମାନେ ଯାଆନ୍ତୁ, ରାଲି କରନ୍ତୁ, ଏଭଳିଆ କରନ୍ତୁ, ଆପଣ ପାଇଯିବେ। କାରଣ ଦେଖନ୍ତୁ, ଆଉ କିଛି ଏଭଳି ହେବାର ଚାନ୍ସେସ୍ ନାହିଁ, ବହୁତ କମ୍ ଅଛି। ଆପଣମାନେ ୱେଟ୍ କରନ୍ତୁ। ଯେହେତୁ ଆପଣମାନେ କ୍ୱାଲିଫାଏ କରନ୍ତି, ଏଇଟା ଦୁଃଖର କଥା, କିନ୍ତୁ ସେଥିଲାଗି ମୁଁ ଦୁଃଖିତ। ଆଉ ସେଥିଲାଗି ଆପଣ ଚେଷ୍ଟା କରନ୍ତୁ, ଆପଣ ଆଉ ଥରେ 3-4 ମାସ ପରେ ଆପଣମାନଙ୍କୁ ମିଳିଯିବ OTET। ଫେର ଆଉ ଥରେ ମାନେ ଆଉ 5-6 ମାସ ପରେ ବି ମେ ବି ବାହାରିବାର ଚାନ୍ସେସ୍ ଅଛି। ଆଉ ହେଉଛି କ'ଣ ନା ଆପଣମାନେ ଯଦି ବି ଷ୍ଟ୍ରାଇକ୍ ଯାଉଛନ୍ତି, କିଛି ମନା ନାହିଁ, କିନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ କରନ୍ତୁ। କେସ୍ କି କିଛି କଲେ ଆପଣମାନେ କେବେ ବି ଆଉ ସକ୍ସେସ୍ ପାଇପାରିବେନି, ମନେ ରଖିଥାନ୍ତୁ। ଆଉ ଏଇଟା ହେଉଛି ମାନେ ସମ୍ପୂର୍ଣ୍ଣ କଥା, ସତ କଥା। ଆଉ OTET ବାହାରିବାର ବି ଚାନ୍ସ ବହୁତ ରେୟାର ହେଇଯିବ, ଯାହାକି 2-3 ବର୍ଷ ପରେ ଯାଇକି ବାହାରିବ, ଯାହାଫଳରେ କି ସମସ୍ତେ ସଫର ହେବେ ପିଲାମାନେ। ଏଇଟା ହେଇଛି, ବହୁତ ସାରା ପିଲା ମୋତେ କମେଣ୍ଟ କରିଛନ୍ତି, ସାର୍ ଏଇଭଳି କଥା ଏଇଆ। କିନ୍ତୁ କିଛି ପିଲା ବି ବହୁତ ଭଲ ପିଲା ଅଛନ୍ତି, ସେମାନେ ବି କହୁଛନ୍ତି, ଯିଏକି ଫେଲ୍ ହେଇଛନ୍ତି, ସେମାନେ ବି ଓଟିଇଟିରେ ମାନେ କ୍ୱାଲିଫାଇ କରିପାରୁନାହାନ୍ତି, ସେମାନେ କହୁଛନ୍ତି ସାର୍ ଠିକ୍ କଥା କି ଆମେମାନେ ଏଥର ନହେଲା ନାହିଁ, ଆଉ ଗୋଟେ ଇଏରେ ଆମେ ଦେବୁ, କିଛି ନାହିଁ। କିନ୍ତୁ ଏଇ ଯେଉଁ ପିଲାମାନେ ଯାଉଛନ୍ତି, ଯାହାଫଳରେ କି ଆମେମାନେ ଆଉ ଥରେ ଯେଉଁ OTET ବାହାରିବାର ଥିଲା, ସେଭଳି ଆଉ ବାହାରିବାର ବି ଚାନ୍ସ ହେବନି। କାହିଁକି ସେମାନେ ଯଦି ବ୍ୟାନ୍ କରିଦେବେ କିଛି ଦିନ ପାଇଁ, ତାହେଲେ ଯାଇକି ପୁରା ଷ୍ଟ୍ରାଇକ୍ ହେଇଯିବ, ଟୋଟାଲି କିଛି ବି ହେବନି, ମାନେ ବାହାରିବନି 2-3 ବର୍ଷ। ସେମାନେ ବି ମାନେ ଯେଉଁମାନେ ବି କ୍ୱାଲିଫାଇ କରିନାହାନ୍ତି, ସେମାନେ ବି କହୁଛନ୍ତି ସାର୍ ଏଭଳି କାହିଁକି କରୁଛନ୍ତି ଇଏ। ସେଠୁ ମୁଁ କହିଲି ଠିକ୍ ଅଛି, ମୁଁ ଗୋଟେ ଭିଡ଼ିଓ କରିକି ସମସ୍ତଙ୍କୁ ଜଣେଇବି କି ଏଭଳି କରିବାଟା ହେଉଛି ଠିକ୍ ନୁହେଁ, ଯୁକ୍ତିଯୁକ୍ତ ନୁହେଁ। କି ଆପଣମାନେ ଯାଆନ୍ତୁ, ମୁଁ ମନା କରୁନି, ମୁଁ ମାନେ ଆପଣମାନଙ୍କର ହକ୍ ଦାବି କରନ୍ତୁ, କିନ୍ତୁ ତାପରେ କିଛି ଏଭଳି ଡିସିସନ୍ ନିଅନ୍ତୁନି ଯାହାକି ବହୁତ ସାରା ପିଲା ସଫର ହେବେ ବି, ଆପଣମାନେ ବି ସଫର ହେବେ ଫାଇନାଲି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ ଏବଂ ସେୟାର କରିବେ। Thank you, Jay Hind.